ସିଆଡ଼ୁ ପକେଇକି ନେଇକି ଆଇଲ ମକଟେଲ ସିରପ୍, ସିଆଡ଼ୁ ପକେଇକି ନେଇକି ଆସୁଛନ୍ତି। ସେଠି ଆମର ଡବା ରହିଛି, ବନାଅ।
ଏନା ବାପାଲିର ଆଜ୍ଞାରେ ଆମେ ମୋହିତ ବନେଇଲେ।
ମାନେ ଆ କଲର୍ଟା ମୋତେ ବଢ଼ିଆ ଲାଗେ।
ବ୍ଲୁଟା ନା?
ହଁ।
ହ୍ୱାଇଟ୍ କଲର୍।
ଆମର ବର୍ତ୍ତମାନ ରାତି 12ଟା ବାଜିଗଲା, ମଟନ୍ ଗରମ ହେଲା। ଆଜି ମଙ୍ଗଳବାର ହେଇଗଲା। ବର୍ତ୍ତମାନ 12ଟା କ୍ରସ୍ ହେଇଗଲା, ମାନେ ମଙ୍ଗଳବାର ହେଇଗଲା। ସୋମବାରରୁ ମଙ୍ଗଳବାର ହେଇଗଲା। ଆମର ମଟନ୍ ଗରମ ଚାଲିଛି, ଖିଆଯିବ। ଭାଉଜ ଆଜି ଫାଷ୍ଟ ଭାଉଜଙ୍କ ହାତ ରୋଷେଇ। ମୁଁ ଗୋଟେ କିଏ ଆଣିଲା? ମୁଁ ପରା ଯାଇକି ଆଣିଥାନ୍ତି କହିଥିଲେ।
ସେ ବଡ଼ବାପା ଯାଇଥିଲେ ସିଆଡ଼େ, ମୁଁ ନେଇ ଆସିବ ଆଉ।
ମମି ହେଲ୍ପ କରୁଛନ୍ତି। ପାଳଙ୍ଗ ଶାଗ ନା କ'ଣ ଏଟା? କୋଶଳା। ଭାଉଜଙ୍କୁ ଆସେନି ରୋଷେଇ। ପିଣ୍ଡ ଦେବେ, ସେ ପୂର୍ବ ପୁରୁଷ ପୁଣି ଅଲୁଣା ଖାଇବେ, କେଉଁଠି ଲଙ୍କା ହେଇଯିବ। ଅଲଣା ଖାଇବେ, ଲଙ୍କା ଖାଇବେ, ରାଗ ଖାଇବେ।
ମେହେନ୍ଦି ଛାଡ଼ି ଛାଡ଼ି ଆସିଲାଣି, ପୁରା ହାର୍ଡ ହେଇଗଲାଣି ନା ତ ଟିକେ ଟିକେ ଛାଡ଼ିବାର ବହୁତ ବେକାର ଲାଗି ଆସିଲାଣି, ହାର୍ଡ ହାର୍ଡ ଲାଗୁଛି ନା? ହଁ, ରଫ୍ ରଫ୍ ହେଇଯାଇଛି।
ନାନୀର ପେଣ୍ଟିଂ ସରୁନି।
ପେଣ୍ଟିଂ ମୁଁ ଡ୍ରେସଟା ପିନ୍ଧିଛି ଗୋଟେ ଏମିତି କହିଲୁ।
ହେଇଗଲା ନା?
ଆଜି ଶେଷ, ଆଜି ସବୁ ଶେଷ।
ଆଜି ଲାଷ୍ଟ ପେଣ୍ଟିଂ।
ହଁ।
ଆଜି ଲାଷ୍ଟ।
ଯେତେ ଭାଉଜ ଘର ଲୋକ ଆସିବେ ନା।
ବାସ୍, ସେ ଦେଖିବେ ନା ଟିକେ ଆମକୁ।
ହଁ, ଭାଉଜଙ୍କ ଘର ଲୋକ ଆଜି ଆସିବେ, କାହିଁକିନା କାଲି ଆସିପାରିନାହାନ୍ତି, ତାଙ୍କର ପୂଜା ଘରେ ଥିଲା ବୋଲି। ସେଥିପାଇଁ ନାନୀ ଆଜି ଲାଷ୍ଟ ପେଣ୍ଟିଂ, ତାପରେ ପାଖରେ ସବୁ ଫିକା ଫିକା ପଡ଼ିଯିବ, ତାପରେ କାମ।
ତାପରେ ସରିଯିବ, ତାପରେ ବ୍ୟାକ୍ ଟୁ ୱାର୍କ, ନର୍ମାଲ ହେଇଯିବ ଲାଇଫ ତାପରେ।
ଏପଟେ ଭାଇ ଭାଉଜ ପୁରା ରେଡି ହେଉଛନ୍ତି, ତାଙ୍କର ଆଜି ଲାଷ୍ଟ ପୂଜା ଆଜି।
ସ୍ୱସ୍ତି ପୁଣ୍ୟାଙ୍ଗ ଏବଂ ସ୍ତୁ ଦିଅ, ହାତ ଦିଅ, ଏ କଥା ସିଆଡ଼େ ହାତ ଦିଅ। ସ୍ୱସ୍ତି ପୁଣ୍ୟାଙ୍ଗ ଏବଂ ସ୍ତୁ ଗୁଣବିଧି ବିଶିଷ୍ଟାଂ ବିଶିଷ୍ଟ ନେତକାଶ୍ୟପ ପୁତ୍ରସ୍ୟ ଶ୍ରୀ ଶ୍ରୀ ସୁବ୍ରହ୍ମଣ୍ୟ ତସ୍ୟ ବୃଦ୍ଧ ପ୍ରପିତାମହ ନେତକାଶ୍ୟପ ପୁତ୍ରସ୍ୟ ଦେବ ଶର୍ମୟି ଏତସ୍ମିନ୍ ବିନମ୍ର ତୁମ ଅମୃତମସି।
ରଘୁନାଥ। ରଘୁନାଥ।
ହାତ ଧୁଅ। ସ୍ୱସ୍ତି ପୁଣ୍ୟାଙ୍ଗ ଏବଂ ସ୍ତୁ ଗୁଣବିଧି ବିଶିଷ୍ଟାଂ ବିଶିଷ୍ଟ ମମ ଯଜମାନସ୍ୟ ନେତକାଶ୍ୟପ ପୁତ୍ରସ୍ୟ ଆଶିଷ ଦେବଦା ସୁବ୍ରହ୍ମଣ୍ୟ ତସ୍ୟ ବୃଦ୍ଧସ୍ୟ ବୃଦ୍ଧ ପିତାମହ ରଘୁନାଥ ପରେ
ମହନ୍ତ କାଳୀଚରଣ।
ମହନ୍ତ ଦେବ ସୁଶର୍ମ କାଳୀଚରଣ।
ମହନ୍ତ କାଳୀଚରଣ।
କାଳୀଚରଣ ଦେବ ସ୍ନାନ ଏତସ୍ମିନ୍ ପିଣ୍ଡಂ ଦତୁମହಂ। ମହନ୍ତ ଉପାଧି ଦିଆଯାଇଛି।
ଆଚ୍ଛା।
କାଳୀଚରଣ ନା। ହଁ, ଏମାନେ ଲକ୍ଷ୍ମୀ ସରସ୍ୱତୀ। ଓಂ ସ୍ୱସ୍ତି ପୁଣ୍ୟାଙ୍ଗ ଏବଂ ଅସ୍ତୁ। ସରିଗଲା ଏତିକି ତ। ସ୍ୱସ୍ତି ପୁଣ୍ୟ ଉଠାଅ। ସ୍ୱସ୍ତି ପୁଣ୍ୟାଙ୍ଗ ବିଶିଷ୍ଟାଂ ବିଶିଷ୍ଟ ମମ ଯଜମାନସ୍ୟ ନତକାଶ୍ୟପ ପୁତ୍ରସ୍ୟ ତସ୍ୟ ପ୍ରମାତାମୟୀ ଲକ୍ଷ୍ମୀ ଦେବ୍ୟାଂ କ୍ଷୁଧା ତୁଷା ଲଜ୍ଜା ନିବାଂଶ ପିଣ୍ଡಂ ଦତୁମହମ ଅମୃତମସି।
ମୁଁ ଉଠି ଯାଉଛି।
ସ୍ୱସ୍ତି ପୁଣ୍ୟାଙ୍ଗ ଏବଂ ସ୍ତୁ ଗୁଣବିଧି ବିଶିଷ୍ଟାୟ ବିଶିଷ୍ଟ ମମ ଯଜମାନସ୍ୟ ନେତକାଶ୍ୟପ ପୁତ୍ରସ୍ୟ ଶ୍ରୀଦେବଦାସ ତସ୍ୟ ବୃଦ୍ଧସ୍ୟ ବୃଦ୍ଧମାତାମୟୀ ସରସ୍ୱତୀ ଦେବ୍ୟାଂ କ୍ଷୁଧା ତୃଷା ଲଜ୍ଜା ନିବାରଣ ପିଣ୍ଡಂ ଦତ୍ତୁମମ ଅମୃତମସି। ମନେ ରଖିଥିଲା। ସ୍ୱସ୍ତି ପୁଣ୍ୟାଙ୍ଗ ଏବଂ ଅସ୍ତୁ ଗୁଣବିଧି ବିଶିଷ୍ଟାଂ ବିଶିଷ୍ଟ ମମ ଯଜମାନସ୍ୟ ନେତକାଶ୍ୟପ ପୁତ୍ରସ୍ୟ ଆଶିଷ ଦେବ ସୁବ୍ରହ୍ମଣ୍ୟ ତସ୍ୟ ବୃଦ୍ଧସ୍ୟ ବୃଦ୍ଧ ପିତାମହ ନନ୍ଦୀମୁଖାନାଂ ଗାୟତ୍ରୀ ଦେବ୍ୟାଂ କ୍ଷୁଧା ତୃଷା ଲଜ୍ଜା ନିବାରଣାର୍ଥ ପିଣ୍ଡಂ ଦତ୍ତୁମହಂ ଅମୃତମସି। ଆସନ୍ତୁ।
ମମି ଆସ।
ଆଜ୍ଞା।
ଆପଣଙ୍କ ମା ନାହାନ୍ତି?
ମୋ ନାଁ ନିର୍ମଳା, ମା ନାଁ ନିର୍ମଳା।
ଆପଣଙ୍କ ମା ନାହାନ୍ତି ତ?
ନା।
ତାଙ୍କ ମା ଶାଶୁ ମା ନା ଆପଣ ଜେଜେମା?
ବଲ୍ଲି, ବଲ୍ଲିଗିରି।
ନିର୍ମଳା ବଲ୍ଲି। ଆଉ ତାପରେ?
ତାପରେ ଆଉ ଜାଣିନି।
ଜାଣିନାହାନ୍ତି। ପୁତ୍ର?
ଗୋତ୍ର ହେଲା ଆମର ଆତ୍ରେୟ।
ଓମ୍ ସ୍ୱସ୍ତି ପୁଣ୍ୟାଙ୍ଗ ଏବଂ ଅସ୍ତୁ ଗୁଣବିଧି ବିଶିଷ୍ଟାଂ ଘର ବିଶିଷ୍ଟାୟାଂ ବିଶିଷ୍ଟ ମମ ଯଜମାନସ୍ୟ ନେତକାଶ୍ୟପ ପୁତ୍ରସ୍ୟ ଆଶିଷ ଦେବତା ସୁବଂଶ ତସ୍ୟ ମାତର ମାତୃ ପୁତ୍ରସ୍ୟ
ନିର୍ମଳାଗିରି, ମୋ ଜେଜେବାପାଙ୍କର ନାଁ।
ନିର୍ମଳା ଦିବ୍ୟାଂ କ୍ଷୁଧା ତୃଷା ଲଜ୍ଜା ନିବାରଣ ମୁଖା ଅମୃତମସି।
ଜୟରାମଗିରି।
ତାପରେ?
ଜେଜେବାପାଙ୍କ ନାଁ ଜୟରାମଗିରି।
ନା, ଜେଜେମା ତାଙ୍କ ଶାଶୁ, ମାନେ ଆପଣଙ୍କର
ମାଙ୍କର ଶାଶୁ ବଲ୍ଲିଗିରି।
ବଲ୍ଲି। ସ୍ୱସ୍ତି ଧର। ସ୍ୱସ୍ତି ପୁଣ୍ୟାଙ୍ଗ ଏବଂ ଅସ୍ତୁ ଗୁଣବିଧି ବିଶିଷ୍ଟାଂ ବିଶିଷ୍ଟ ମମ ଜନ୍ମାନସ୍ୟ ନେତକାଶ୍ୟପ ପୁତ୍ରସ୍ୟ ଆଶିଷ ଦେବତା ସୁବଂଶ ତସ୍ୟ।
ମାତର ପ୍ରମାତାମହୀ ବଲ୍ଲୀ ଦେବ୍ୟାଂ କ୍ଷୁଧା ତୁଷାର୍ଭଜ୍ୟାନିବାସ ପିଣ୍ଡಂ ଦତ୍ତୁମମ୍ ଅମୃତମସି। ସ୍ୱସ୍ତି ପୁଣ୍ୟାୟ ବସ୍ତୁ ଗୁଣବିଧି ବିଶିଷ୍ଟାୟ ବିଶିଷ୍ଟ ମମ ଯଜମାନସ୍ୟ ନେତକାଶ୍ୟପ ପୁତ୍ରସ୍ୟ ଦେବଦାସ ତସ୍ୟ ମାତୃପୁତ୍ରସ୍ୟ ସରସ୍ୱତୀଭ୍ୟାଂ କ୍ଷୁଧା ତୁଷାର୍ଭଜ୍ୟାନିବାସ ପିଣ୍ଡಂ ଦତ୍ତୁମମ୍ ନାନ୍ଦୀ ମୁଖାନାଂ କ୍ଷୁଧା ତୁଷାର୍ଭଜ୍ୟାନିବାସ ତିନିଟା ଦିଅନ୍ତୁ ଦେଖିଆ, ଛୋଟିଆ ଛୋଟିଆ କରି ଦେଇପାରିବେ। ଓಂ ସ୍ୱସ୍ତି ପୁଣ୍ୟାଂ ଏବଂ ସ୍ତୁ ଗୁଣବିଧି ବିଶିଷ୍ଟାୟ ବିଶିଷ୍ଟ ଆତ୍ରୟସ୍ୟ ପୁତ୍ରସ୍ୟ।
ବୁଢ଼ାବାପା, ତାଙ୍କ ବାପା, ତାଙ୍କ ବାପା।
ଜେଜେବାପା ନାଁ କଣ କହିଲେ?
ଜେଜେବାପା ଜୟରାମ ଗିରି।
ମମ ଯଜମାନସ୍ୟ ନେତକାଶ୍ୟପ ପୁତ୍ରାଶି ଶ୍ରୀପଦାସ ବ୍ରହ୍ମସ୍ୟ ତସ୍ୟ ମାତର ପିତୃବର୍ଗାଣାଂ ଆତ୍ରୟ ପୁତ୍ରସ୍ୟ
ଜୟରାମ ଗିରି।
ଜୟରାମ ଦେବସ୍ଥାନେ ତସ୍ମೈ କ୍ଷୁଧା ତୁଷାର୍ଭଜ୍ୟାନିବାସ ପିଣ୍ଡಂ ଦତ୍ତୁ ମମ ଅମୃତମସି। ତା ପୂର୍ବରୁ ଜାଣିଛନ୍ତି? ମମ ଯଜମାନସ୍ୟ ନେତକାଶ୍ୟପ ପୁତ୍ରସ୍ୟ ଶ୍ରୀଦେବଦାସ ତସ୍ୟ ମାତର।
ଏଇଟା ଲେଖିଦେବା।
ଫେର ରାତି ବେଳକୁ ଫେର ନେଇଯିବି ମୁଁ। ଏମିତି ଜାଗାରେ ଦିଅ, ରାତି ବେଳକୁ ନେଇଯିବ।
ଏଇ ଦୀପଟା ଦୀପ
ସବୁଗୁଡ଼ା କାମ କରିବା ପାଇଁ ଅସୁବିଧା ହେବ। ସେଇଟା ଲାଇନ୍ଟା କାଟିଦିଅ ସବୁ ଦେଖ। ଆଉ ଗୋଟେ ପଡ଼ା ଦୀପଟା ରଖିଛ ଦେଇକି। ହଁ, ସେ ତ ଦି ଜଣ ଜୁହାର ପଡ଼। ଏ ସେଇଠିକୁ ନିଅ ତଳେ।
ତଳେ ଜାଗା ହବନି।
ହଁ, ହବ ହବ ହବନି କି ସେଇଟା?
ଆଜି ଜୁହାର ହୁଅନ୍ତି।
ଆଜି ସେମାନଙ୍କୁ ଜୁହାର ହେବ, ଆମକୁ ନୁହେଁ। ହଁ, ଦି ଜଣ। ହଁ, ବାଜୁ ବାସ୍, ଯାହା ଜୁହାର ଦି ଜଣ ସାଥିରେ।
ମୂଳଟା ସମ୍ଭାଳିକି ସେଟା ବାଜିବ।
ଚାଲ ହେଲା, ଯାହା କରିବ ଏଠୁ ତ ଦି ଜଣ ସାଥିରେ। ଦେଖ, କିସ ଫିଟିଗଲା କହୁଛନ୍ତି, ସେଟା ଫିଟିବା ତାହେଲେ କିସ ଫିଟିବ, କିଏଟା ଫିଟିବ?
ହଉ, ଠିକ୍ ଅଛି, ହଉ ରଖୁଛି। ଅନଲୋଡ଼ କରୁଛି, ମୋର ଅନଲୋଡ଼ ଚାଲିଛି। ହଁ, ହେଇଗଲା, ଟେନସନ୍ ନେନା।
ଏ ଭିତରେ ପଇତାଟା ଅଛି।
ନା ନା, ଛୁରୀ କେମିତି?
ହଁ, ପଇତା ତ ଦିଆ ହେଇଥିଲା ନା ନାହିଁ କିଛି?
ଏ ପଇସା କାଟି ଦେଇଛନ୍ତି।
ସେଇ ଗୋଟିର ଖାଲି ଛୁଇଁଦେବୁ, ଟିକେ ହାତ ଖୋଲିବ।
ପିନ୍ଧେଇ ନାହାନ୍ତି।
ହାତରେ ପିନ୍ଧିବନି?
ହଁ, ଖୋଲିବ।
କାଟିଦେଲେ ହବନି?
ନା।
ନା, କଟା ଯାଏନି।
ଇଏ ତ ଅବସ୍ଥା ଦେଖୁନି, ୟାକୁ ଫିଟିବ କେମିତି? ଛୁଇଁଦେବ, ଛୁଇଁଦେବ। ହାତ ପରା ଛିଡ଼େଇ ଦେଇଥିଲା, ଇଏ ଛୁରୀର ଛିଡ଼େଇ ଦେଇଥିଲା।
ଦେଖାଉ।
କିଏ ଦେଖାଉଛି? ଫଟୋ।
ହଁ, କାହିଁ ସେଠୁ ଫଟୋଟା ଫଟୋ କେତେ
ଫିଟିଯିବ, ଫିଟିଯିବ।
ପୁରୀ ମନାଟା ତ ଦେଖାଉଛି, କିନ୍ତୁ ସେ କରୁଛି ଦେଖି କାଇଁ ତା ମୁହଁଟା ତ ଦି ଜଣଙ୍କ ମୁହଁ ତ ଦେଖାଉଛି।
ସେ ମୁହଁ ଆସିବ, ସେ ତ ଅଧା ଓଢ଼ଣା ଦେଇଛନ୍ତି, ମୁହଁ କେତେବେଳେ ଆସିବ?
ଏଇ ସବିତା, ଏଇଟା କାଢ଼।
ଆଜି ଯୋଉ ନାଁଟା ଦିଆଯାଏ କେତେବେଳେ ତ
ଦିଆଯିବ ଆଜି।
ଗଣ୍ଠି ପକେଇ ରଖିନାହାନ୍ତି, ଗଣ୍ଠି ପକେଇ ଅବସ୍ଥା ରଖିନାହାନ୍ତି।
ଇଏ ଫିଟେଇ ଦେବୁ, ଯାହାର କାଇଦା ଅଛି ସେଇଟା ଫିଟେଇ ପାରିବେନି ତାର।
ଆପଣ ମୋ ଭାଉଜକୁ ଆପଣ ଏତେ ଦୁର୍ବଳ ଭାବୁଛନ୍ତି ନା କଣ?
ମୁଁ ଭୁଲି ଯାଇଛି, ଶିଖଉଛୁ ଯେ ହାତଟା ଫୁଲିଯିବ ପାଖର।
ନା, ଆପଣ କହିଲେ ସିଏ ଫିଟେଇ ଦେବ, ଭାଉଜ ଫିଟେଇ ପାରିବେନି।
ଧନ୍ୟବାଦ। ଯିଏ ଧରିନେଲା ଛିଡ଼ିକି ରକ୍ତ ଫକ୍ତ ବାହାରିଲା। କେନ ପିଠ କଲା? କିଛି ଭଲ ଲାଗିବ।
ଆଉ କଣ ଲଢିବେନି ନା କଣ?
ଲଢ଼ିବା ମାନେ ରକ୍ତ
ହଁ, ଲଢିବା ଆଉ ଟିକେ ରକ୍ତ
ଏ ଯୋଉ ଡେଲି ଯୋଉ କଉଡ଼ି ଖେଳ ହୁଏ, କାହିଁ ହଉନି ତ ଆମର ଏଠି?
ଏ ଦିଥର ଖେଳିଲେଣି।
କେତେବେଳେ ଖେଳୁଛନ୍ତି?
ସେ ଆସିଲା ଦିନ, ସେଦିନ 7ଟା ଖେଳିଲେ।
ତାପରେ?
ତାପରେ ଆଉ ଖେଳିଲାନି।
ଆଉ କେହି ଖେଳିନାହାନ୍ତି? ଖେଳିବା କଥା, ଡେଲି ଖେଳିବା କଥା, ଜାଣିଛ ନା?
ହାତ ମାତ ଖଣ୍ଡିଆ ହେଇଥିବ, ଡେଲି ଖେଳ ହବ।
ଓ, ସେ କୋଉଠି ଖେଳ ଖେଳିବେ? ଫାଇନାଲି ଶାନ୍ତି ନା।
ଦେଇଥିବା 9000 ଟଙ୍କା।
ଆଉ ଅଛି କି?
ପଇସା ମତେ ଫେରେଇ ଦେ ପଇସା।
ପଇସା ଦେଇଛି।
ପଇସା ନାହିଁ ତା ପାଖରେ।
ଆଚ୍ଛା, ଆଉ ନାହିଁ ତ ସେଇଠି ଓହ୍ଲେଇ।
ବନ୍ଧନ ମୁକ୍ତ ହେଲେ।
ମାନେ ଏଇ ମାସ, ଏଇ ମାସ।
ମୁଣ୍ଡିଆ ମାରିଦିଅ, ସେଇଠି ମୁଣ୍ଡିଆ ମାର।
ଶୋଇ ପଡ଼ ପରା।
ପଛପଟେ ହଁ ଦେଖ।
ମୁଁ ଅଛି।
ବସିଥିଲେ।
ଗୋଡ଼ ଭାଙ୍ଗିଦେବ।
ମଝିର ଭାଙ୍ଗିଦେବ ଗୋଡ଼।
ଦେଖି ଦେଖି ଦେଖି।
ହଁ, ଠିକ ଅଛି।
ହଁ।
ଆରେ, ସେ ଷ୍ଟୁଲ ଉପରେ ଦେଲୁ ତାକୁ ବସି।
ଏଇଟା ଦେଖ, ଏଇଠି ଗଣ୍ଠି, ଏଇ ଗଣ୍ଠି ଖାଲି ଟିକେ ଛୁଇଁଦେବ, ଛୁଇଁ ଦେଇକି କାଟିଲା। ଯଦି ଟେକି ଖୋଲି ପାରୁଛ ଖୋଲ।
ହେଲା ତ।
ହଁ। ସେ ଦିଅ ଦିଅ, ମୁଁ କହୁଥିଲି ସେ
ମା, କ୍ଷୀର ଅଛି? କ୍ଷୀର ଅଛି?
ସେଇଥିପାଇଁ ଆପଣ
ନା ନା, କ୍ଷୀର ନାହିଁ, ମାନେ ଚା ପାଇଁ କ୍ଷୀର।
ଭାଉଜ ସାଙ୍ଗେ ସାଙ୍ଗେ ଦେଖିବ ଖୋଲିଦେବେ, ତାଙ୍କଠୁ ଫାଷ୍ଟ ଖୋଲିବେ।
ମୁଁ ଫାଷ୍ଟ ଦିନ ଦେଖି ଜାଣିଛି ସିଏ କେତେ ବଡ଼ ଅରୁଆଟା ଫୁଟେଇଦେଲା ଦେଖ।
ମାଜା।
ଇଏ ଅରୁଆ କରିବ ବୋଲି ଫୁଟେଇଦେଲା।
ମାଜା ଦେବେ ନା, ସେ ଯେ ଆଜି ଦୀପରିଆଟା ଦେଇଥିଲେ ଯେ ନା, ସେଇଟା ଭଲ ଲାଗୁଥିଲା ନା?
ସେଟା ବ୍ଲୁଟା ଦିଅ।
ଆଉ ଗୋଟେ ନୂଆଟା ଟ୍ରାଏ କରିକି ନା ବ୍ଲୁଟା।
କୋଉଟା ଦୋକାନ ତ ସେଇ ଅରୁଆ କରିବ ବୋଲି ଫୁଟେଇ।
ସଇଲା, ଫିଟି ଯାଇଛି।
କାହିଁ ମଝିରେ ତ କାହିଁ କାଟିବ?
ବାସ୍, ପାରିବେନି। ବନ୍ଧନ ମୁକ୍ତ। ନାନୀ ବର୍ତ୍ତମାନ ମକଟେଲ ବନଉଛି। ସେଠୁ ସିଆଡ଼ୁ ପକେଇକି ନେଇକି ଆଇଲ ମକଟେଲ ସିରପ୍, ସିଆଡ଼ୁ ପକେଇକି ନେଇକି ଆସୁଛନ୍ତି। ସେଠି ଆମର ଡବା ରହିଛି, ବନାଅ।
ଏନା ବାପାଲିର ଆଜ୍ଞାରେ ଆମେ ମୋହିତ ବନେଇଲେ।
ମାନେ ଆ କଲର୍ଟା ମୋତେ ବଢ଼ିଆ ଲାଗେ।
ବ୍ଲୁଟା ନା?
ହଁ।
ହ୍ୱାଇଟ୍ କଲରଟା।
ଏଇଟା ମିକ୍ସ ହେବ, ସେତିକି ତ ଫେଣ ହେଇଯିବ।
ଲୁଣ ଟିକେ ପଡ଼ିବ।
ଆ ଦେହରେ ଲୁଣ ପକାଅ, ତା ଦେହରେ ଡାଇରେକ୍ଟ ପକାଅନି, ଉଠେଇଦେବ ସବୁ। ବାସ୍, ସେତିକି। ସେ ଜଲଜିରାଟା ନେଇ ଆସିବ ଘର ଭିତରକୁ।
ତ ଆମର ଯେ ପିଣ୍ଡଟା ଦିଆହେଇଥିଲା ଜାଣିଛ, ପିଣ୍ଡ ଯେ ଦିଆହେଇଥିଲା ସେଇଟାକୁ ପଠେଇଦେବ କୁକୁଡ଼ା ହେଲା।
ନା, ଏଇ ଦୋକାନ ଗୋଟେ କର।
ଏଇଗୁଡ଼ା ସବୁ ନେଇ କୁକୁଡ଼ା।
ଭଲ କରୁଛି ନା?
ହଁ, ବଢ଼ିଆ କରୁଛ।
ଦୁକାନ କରିବା କହୁଛ?
ଦୋକାନ।
ହଉ।
ସପଟା ପାଇଲନି ନା? ବାହା ସପଟା ଦିଅ।
ବାହା ସପ ତ ନାହିଁ।
ଆଣିନାହାନ୍ତି ସେମାନେ, ନାହିଁ ମାନେ।
କୋଉଟା? ଏଇଟା ଯୋଉ ନା, ଆଜି ଯୋଉ ନୂଆ ସପଟା ଆସିଛି।
ହଁ, ବାହା ସପଟା ଦିଅ। ଏଇଟା ବାହା ସପ ପଞ୍ଚମୀ ସପ ସେଟା।
କମ୍ପ୍ଲିଟ୍, ଦେଖିପାରୁଛ କଲର୍। ଆମର ବର୍ତ୍ତମାନ ରାତି 12ଟା ବାଜିଗଲା, ମଟନ୍ ଗରମ ହେଲା। ଆଜି ମଙ୍ଗଳବାର ହେଇଗଲା। ବର୍ତ୍ତମାନ 12ଟା କ୍ରସ୍ ହେଇଗଲା ମାନେ ମଙ୍ଗଳବାର ହେଇଗଲା। ସୋମବାରରୁ ମଙ୍ଗଳବାର ହେଇଗଲା। ଆମର ମଟନ୍ ଗରମ ଚାଲିଛି, ଖିଆଯିବ। ଦେଖିପାରୁଥିବେ, ସବୁ ଶୋଇ ପଡ଼ିଲାଣି, ଆମର ମଟନ୍ ଗରମ ଚାଲିଛି।